ଯାଜପୁର ଜିଲ୍ଲା ଚଣ୍ଡିଖୋଲ ପ୍ରସିଦ୍ଧ ପଞ୍ଚଦେବ ପୀଠ ମହାବିନାୟକ ମନ୍ଦିର ପରିସରରେ ବିଶ୍ୱ ଶାନ୍ତି ମହାଯଜ୍ଞ 5 ଦିନ ବ୍ୟାପୀ ଅନୁଷ୍ଠିତ ହୋଇଯାଇଛି। ଗତକାଲି ସନ୍ଧ୍ୟାରେ ମହାଯଜ୍ଞର ପୂର୍ଣ୍ଣ ଆହୁତି ହୋଇ ଯଜ୍ଞକୁ ଶେଷ କରାଯାଇଛି। ବହୁ ପୁରାତନ ଅମଳରୁ ଏ ଯଜ୍ଞ ମହାବିନାୟକଙ୍କ ପାଖରେ ଅନୁଷ୍ଠିତ ହୋଇଆସିଛି।
ମୁଁ ହେଉଛି ପଣ୍ଡିତ ବିଜୟ କୁମାର କର, ଘର ପାଖରେ କଣ୍ଟିଗଡ଼ିଆ। 1974 ମସିହାରୁ ଆମର ଏ ପବିତ୍ର ଶ୍ରୀ ମହାବିନାୟକ ଦେବଙ୍କ ପୀଠରେ ପଞ୍ଚଦିନାତ୍ମକ ଯେଉଁ ଯଜ୍ଞ, ସେଇଠି ମୁଁ ରହିଆସିଛି, ଏବେ ବି ରହିଛି। ବୟସ ଟିକେ ଅଧିକା ହେଲେ ମଧ୍ୟ, କରୋନାର ଭୟ ଥିଲେ ମଧ୍ୟ, ପ୍ରଭୁ ମହାବିନାୟକଙ୍କର କୃପାରୁ ଏଠି ମୁଁ ଆସି ପ୍ରଭୁଙ୍କର କାର୍ଯ୍ୟ ଆଜି ସମ୍ପାଦନ କଲି। ମହାବିନାୟକ ହେଉଛନ୍ତି ସାରା ବିଶ୍ୱରେ ଗୋଟିଏ ପୀଠ, ଯେଉଁଠି ଗୋଟିଏ ପଥରରେ ପଞ୍ଚଦେବତା ବିରାଜିତ ହେଇଛନ୍ତି। ଗଣେଶ, ଭାସ୍କର, ବିଷ୍ଣୁ, ଶିବ, ଦୁର୍ଗା ତଥୈବ ଚ। ଏହି ପଞ୍ଚଦେବତା ପଞ୍ଚତତ୍ତ୍ୱ ଅଧିକାରୀ। ଆକାଶ, ଜଳ, ବାୟୁ, ଅଗ୍ନି ଓ ପୃଥିବୀ, ଏହି ପାଞ୍ଚଟି ତତ୍ତ୍ୱ ୟାଙ୍କରି ଭିତରେ ନିବଦ୍ଧ ହେଇଛି। ଆଉ ୟାଙ୍କୁ ମହାଗଣପତି ମନ୍ତ୍ରରେ ପୂଜା କରାଯାଏ। ଜାଗର ଦିନ କିନ୍ତୁ ଏ ଯାଜପୁର ଜିଲ୍ଲାର ବଡ଼ ଅନୁଷ୍ଠାନ ହିସାବରେ ବହୁ ଲୋକଗହଳି ମଧ୍ୟ ହେଇଥାଏ। ତେଣୁ ଏଠି ପ୍ରଭୁ ବିରାଜିତ ହେଇଥାନ୍ତି। ମହାଦୀପ ମଧ୍ୟ ଆମର ଅର୍ଦ୍ଧରାତ୍ରି ଉପରକୁ ଯାଇଥାଏ। ଆଉ ଆଜି ପବିତ୍ର ଅମାବାସ୍ୟାରେ ଯେତେବେଳେ ଫାଲ୍ଗୁନର କୃଷ୍ଣ ପକ୍ଷ ସରିଯାଇଛି, ସେଇଦିନ ଏ ଯଜ୍ଞଟି ପୂର୍ଣ୍ଣାହୁତି ହେଇଛି। ଏହି ପଞ୍ଚଦେବତାଙ୍କର ମଝିରେ ଗୋଟିଏ ଦିନ ଯେଉଁଟା ହେଉଛି ଶିବରାତ୍ରି ବା ଜାଗର ବ୍ରତ, ଏଠି ବହୁତ ଉଲ୍ଲାସର ସହିତ ପାଳନ କରାଯାଏ। ଯାହା ହଉ, ଆମର ଯେଉଁ କରୋନାର ଯେଉଁ ଭୟ, ସରକାରଙ୍କର ପ୍ରଶାସନର ଯେଉଁ ନିର୍ଦ୍ଦେଶ ଅଛି, ତାକୁ ମାନିକିରି ଆମେ ଏଠି ଏଇ ଅନୁଷ୍ଠାନଟିକି ଏଇ ବର୍ଷ ଅତି ନିରାଡ଼ମ୍ବର ଭାବରେ ପାଳନ କରୁଛୁ, ଯେଉଁଠି ଗହଳି ନାହିଁ କି କୌଣସି ବାଜିବାର ମଧ୍ୟ ବାଦ୍ୟ ବାଜିବାର କିଛି ବ୍ୟବସ୍ଥା ହେଇନି। ଆଉ ଭଗବାନଙ୍କର ଏଇ ଅନୁଷ୍ଠାନଟିରେ, ଏଇ ଯଜ୍ଞ ଅନୁଷ୍ଠାନରେ ଓଡ଼ିଶାର ବହୁ ପ୍ରତିଷ୍ଠିତ ପଣ୍ଡିତମାନେ ଆସନ୍ତି। ଆଜି ବଡ଼ ସୌଭାଗ୍ୟର କଥା, ପଟ୍ଟାମୁଣ୍ଡେଇର ଯିଏ ପଣ୍ଡିତ ବାବା ଅଛନ୍ତି, ରାଧାରମଣ ମଠର ବାବା ଅସୀମାନନ୍ଦ ଦାସଜୀ ମହାରାଜ, ସେ ଆଜି ପଦାର୍ପଣ କରିଛନ୍ତି। ଏ ଅଞ୍ଚଳଟି ତାଙ୍କର ପଦରଜରେ ମଧ୍ୟ ପବିତ୍ର ହୋଇଯାଇଛି। ତାଙ୍କ ମାଧ୍ୟମରେ ଆମେ ମଧ୍ୟ ପୂର୍ଣ୍ଣାହୁତି କାର୍ଯ୍ୟ ସମ୍ପନ୍ନ କରିଛୁ। ଏ ପ୍ରଭୁଙ୍କର ଇଚ୍ଛା, ସନ୍ଥ ସମାଗମ ହେଇଯାଇଛି ଏଠି। ଏହା ବ୍ୟତୀତ ବହୁ ବିଜ୍ଞ ପଣ୍ଡିତମାନେ ସୁଦୂର ମାର୍ଶାଘାଇ, ରାଜନଗର, କଟକ, କେନ୍ଦ୍ରାପଡ଼ା, ଆମର ଏ ଅଞ୍ଚଳରୁ ମିଶି 15 ଜଣ ପଣ୍ଡିତ ମାନେ ଏଠି ଏ ଯଜ୍ଞ ପଞ୍ଚକୁଣ୍ଡୀୟ ଯଜ୍ଞରେ କାର୍ଯ୍ୟ କରିଥାନ୍ତି।
ଏକ ଭକ୍ତିଭରା ପରିବେଶରେ ଭକ୍ତମାନେ ପୂର୍ଣ୍ଣ ଆହୁତି ଦୃଶ୍ୟକୁ ଦର୍ଶନ କରିଥିଲେ। ବଡ଼ଚଣାରୁ ରତିକାନ୍ତ ବଳଙ୍କ ରିପୋର୍ଟ, ଓମକାର ଟିଭି।